ସମ୍ବଲପୁରରେ ଏନ୍ଆର୍ଜିଏ କାମର ବଡ଼ ଦୁର୍ନୀତି। ଏନ୍ଆର୍ଜିଏ ପଇସାରେ ଜଙ୍ଗଲ ବିଭାଗରେ ହେଉଥିବା ଚାରା ରୋପଣରେ ଦିବ୍ୟାଙ୍ଗଙ୍କ ନାଁରେ ଜବ୍ କାର୍ଡ କରି ଚଳୁ କରିନେଲେ ଟଙ୍କା, ତାହା ପୁଣି ପରିବାର ଲୋକ ଅଜାଣତରେ। ଦିବ୍ୟାଙ୍ଗଙ୍କ ଆଧାର କାର୍ଡ ଓ ତତ୍ସମ୍ବନ୍ଧୀୟ କାଗଜପତ୍ର ନେଇ ଜବ୍ କାର୍ଡ କରି ବନ କର୍ମଚାରୀ ଟଙ୍କା ଖାଇଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଜିଲ୍ଲା ପାଦୁଆପଲ୍ଲୀ ଗାଁର ଦିବ୍ୟାଙ୍ଗ ଯୁବକ ସିକୁ ବିଶ୍ୱାଳ 50% ଦିବ୍ୟାଙ୍ଗ ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରମାଣପତ୍ର ଦେଇଛି, କିନ୍ତୁ ତାଙ୍କ ନାଁରେ ଜବ୍ କାର୍ଡ କରି ଟଙ୍କା ଉଠାଇ ନେଇଛନ୍ତି ବନ କର୍ମଚାରୀ। ସିକୁଙ୍କ ଅଜାଣତରେ ତାଙ୍କ ନାଁରେ 26,000 ଟଙ୍କା ଉଠିଥିବା ଜବ୍ କାର୍ଡରେ ଉଲ୍ଲେଖ ରହିଛି। ସିକୁ 2020-21 ଆର୍ଥିକ ବର୍ଷରେ 96 ଦିନ କାମ କରିଛନ୍ତି। ଏଥିପାଇଁ 19,872 ଟଙ୍କା ଉଠିଛି। ସେହିପରି 2021-22 ଆର୍ଥିକ ବର୍ଷରେ 29 ଦିନ କାମ ବାବଦରେ 6,235 ଟଙ୍କା ଉଠିଛି। ସିକୁଙ୍କ ବାପା ମା ଘରେ ନଥିବା ବେଳେ ତାଙ୍କଠାରୁ ଆଧାର କାର୍ଡ ଏବଂ ଅନ୍ୟ କାଗଜପତ୍ର ନେଇ କିଛି ବନ କର୍ମଚାରୀ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ମୋର୍ ପୁଅ କିଛି କାମ୍ କରି ନାଇଁ ପାରେ, ତାର୍ ଜନମ୍ ବେଲ୍ନୁ ହ୍ୟାଣ୍ଡିକ୍ୟାପ୍ ଅଛି। ଆରୁ ଜଙ୍ଗଲର କାମ୍ କରି କେନ୍ତା କରି କରି ଚପରାସିମାନେ ତାର୍ କାର୍ଡ଼ ବନେଇ କରି ପଇସା ଉଠେଇ ନେଇଯାଉଛନ୍।
ତୁମେ ପୁଅ କାମ ନାଇଁ
ନାଇଁ କରିପାରେ, ତାର୍ ତ ଜନ୍ମ ବେଲ୍ନୁ ହ୍ୟାଣ୍ଡିକ୍ୟାପ୍ ଅଛି।
କେନ୍ତା ନେଲେ? ତୁମ ପାଖେ ତ ପାସବୁକ୍ ରହୁଛି, ସବୁ ରହୁଛି, କେନ୍ତା ନେଲେ?
ଆମେ ଆଜ୍ଞା, ଆମେ ଗରିବ ଲୋକ, ଆମେ ତ କିଛି ଜାନୁ ନାଇଁ।
ମନରେଗା ଯୋଜନାରେ ଜଙ୍ଗଲ ବିଭାଗରେ ହେଉଥିବା ଚାରାରୋପଣ କାମରେ ଦୁର୍ନୀତି କରି ଅର୍ଥ ହଡପ ହୋଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର। ଦିବ୍ୟାଙ୍ଗ ସିକୁ କେବେ ବି କାମ କରିବାକୁ ଯାଇନଥିବା ସେ କହିଛନ୍ତି। ସିକୁଙ୍କ ନାଁରେ ମନରେଗା ଟଙ୍କା ହରିଲୁଟ୍ ଖବର ସାମ୍ନାକୁ ଆସିଥିବା ବେଳେ ଏହାର ତଦନ୍ତ ହେଲେ ଏମିତି ଅନେକ ଦୁର୍ନୀତିର ମୁଖା ଖୋଲିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଛୁଆ କାମ କରୁଥିଲା କି, ଯେନ୍ ହ୍ୟାଣ୍ଡିକ୍ୟାପ୍ ଛୁଆ?
ନାଇଁ, ଆମେ ଯେନ୍ଟା ଡାଇରେକ୍ଟ ପଇସା ଚାଷ କରୁଥିଲୁ, ଏନର୍ଜି ସବୁ ଆମର ଫରେଷ୍ଟ ଗାର୍ଡ଼ ସବୁ କହିଛେ।
ଆଇଲା ବେଲେ ଦେଖିଥିବେ ଆମର୍ ରାସ୍ତାରେ, ହେଟା ପ୍ରକୃତରେ ଇନକ୍ୱାରି ହେଲେ ଜଣା ପଡ଼ବା ଯେ କେତେଟା ଗଛ ଆଇଥିଲା, କେତେଟା ଜଗା ହେଇଛେ, କେତେ ଫୁଟ ଗାତ ଖୋଲା ହେଇଛେ, କେତେ ସେଠି ଖତ ଦିଆ ହେଇଛେ କି ନା ଦିଆ ହେଇ, ପାଏନ୍ କେତେ ଥର ଦିଆ ହେଇଛେ ଆଉ କେତେଟା ଗଛ ବଞ୍ଚିଛେ। ଏସବୁ ତଦନ୍ତ କଲେ ସବୁ ବାହାରବା। ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହଉଛେ ଫରେଷ୍ଟରେ।
ଭିନ୍ନକ୍ଷମ କରୁଛନ୍ତି ଏନ୍ଆର୍ଜିଏସ୍ କାମ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ହେଲେ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ, ବନ ବିଭାଗ ଏହାର ତଦନ୍ତ କରିବ କି? ଆଉ ତଦନ୍ତ କରି ଉପଯୁକ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ କି? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।